କୌଣସି ଆଲୋଚନା ସେଠି ହେଉନାହିଁ। ଦିଲ୍ଲୀ ହେଉଛି ଆମର AICC party, national party AICC। ସେଥିପାଇଁ ଆମର ନେତୃବୃନ୍ଦ ଯେଉଁମାନେ ଯାଆନ୍ତି, ଦେଖା କରିକିରି ଆସନ୍ତି, କଥାବାର୍ତ୍ତା ହେଇକିରି ଆସନ୍ତି। It is nothing new. ସେଥିପାଇଁ ସେ ବିଷୟରେ କିଛି ଆଲୋଚନାର ବିଷୟବସ୍ତୁ ନାହିଁ। ଓଡ଼ିଶାରେ ଯେଉଁ ସଂଗଠନ କରିବାକୁ ଯାଉଛୁ, ବର୍ତ୍ତମାନ ସବୁ ଅଫିସ୍ ବିୟରର୍ସମାନଙ୍କୁ ସମସ୍ତ ଜିଲ୍ଲା ସଙ୍ଗେ ସଙ୍ଗେ 147ଟା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଅଗଷ୍ଟ ମାସ ଶେଷ ସୁଦ୍ଧା, ଟେଣ୍ଟାଟେଭଲି 25 ତାରିଖ ସୁଦ୍ଧା ପ୍ରତ୍ୟେକ ବୁଥ୍, 37,000 ବୁଥରୁ ଯେଉଁ କାର୍ଯ୍ୟକ୍ରମ ଯାକ ଆଗରୁ ନେଇଛନ୍ତି ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିମାନେ, ସେସବୁକୁ ଧରିକିରି ଆସିବା ପାଇଁ ଲିଷ୍ଟ, 37,000 ବୁଥରୁ 10 10 ଜଣଙ୍କର ଲିଷ୍ଟ, ସେସବୁ ଧରିକିରି ଅଗଷ୍ଟ 25 ତାରିଖ ସୁଦ୍ଧା ଆମେ ଡେଡ଼ଲାଇନ୍ ଦେଇଛୁ, ଆସିକିରି ଆମ ପାଖରେ ଯେମିତି ପହଞ୍ଚିବ। ଏଇ ବୁଥ୍ ମଜବୁତ ହେଲା ପରେ ତାପରେ ଆମର ପଞ୍ଚାୟତ ପ୍ରେସିଡେଣ୍ଟ ଯାକ ମଧ୍ୟ ସେ ଲିଷ୍ଟ ଯାକ ସେମାନେ ଧରିକିରି ଆସିବେ ଏବଂ ଜିଲ୍ଲା ପରିଷଦ zone, block committee, district committee ଏବଂ ଟାଉନର ମଧ୍ୟ ଯେତେ NAC municipality ଅଛି, ସବୁ ୱାର୍ଡ଼ର ସବୁ ପ୍ରେସିଡେଣ୍ଟ ଏବଂ ଅଫିସ୍ ବିୟରର ସେ ଲିଷ୍ଟ ଯାକ ବି ତିଆରି ହେଇଯିବ ଏଇ ମାସର ଶେଷ ସୁଦ୍ଧା। ଏହାର ପରେ ଆମର କାର୍ଯ୍ୟକ୍ରମ ଆମେ ଜୋରସୋର କରି ଆନ୍ଦୋଳନ କରିବାକୁ ଯାଉଛୁ, ଯେଉଁଟା ଆମର ଏକ୍ଜିକ୍ୟୁଟିଭ୍ ବଡ଼ିରେ ମଧ୍ୟ ଆମେ ପାସ୍ କରିଥିଲୁ। ବ୍ଲକ ସ୍ତରରୁ ଆରମ୍ଭ କରିକରି ଜିଲ୍ଲା ପର୍ଯ୍ୟନ୍ତ ଏବଂ ରାଜ୍ୟ ପର୍ଯ୍ୟନ୍ତ ଯେଉଁ ଆମର ଏଜିଟେସନାଲ୍ କାର୍ଯ୍ୟକ୍ରମ ଯାକ ରହିଛି ବିଜେପି ଏବଂ ବିଜେଡ଼ି ସରକାର ବିରୁଦ୍ଧରେ, ସେଇଟା ଜୋରସୋର କରିକି ଆମେ ଆରମ୍ଭ କରିବୁ। ଏବଂ ଆଗାମୀ ମାସ ସେପ୍ଟେମ୍ବର ମାସରୁ ଆମର ଯେଉଁ ନ୍ୟାସନାଲ୍ ଲିଡର, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଜୀ ଆଉ ଆମର AICC president ଶ୍ରୀଯୁକ୍ତ ଖାର୍ଗେଜୀ, ସେମାନଙ୍କର ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରଖାହେଇଛି। ତିନିଟା ଜୋନ୍ରେ ତିନିଟା ମିଟିଂ ହେବ ଏବଂ ଓଡ଼ିଶାର ଭୁବନେଶ୍ୱରରେ ବିରାଟ ର୍ୟାଲି ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଯେଉଁଟା ଆସି ସେ ଏଠି ଉଦ୍ବୋଧନ ଦେବେ। ଏହିସବୁ କାର୍ଯ୍ୟକ୍ରମ ମାନେ ଆମେ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ପୁଣି ଥରେ ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ହେଇ ଓଡ଼ିଶାରେ କେମିତି ସରକାର ଗଠନ କରିବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି।